ଧାମନଗର ଉପନିର୍ବାଚନ ପାଇଁ ବାବା ହରେକୃଷ୍ଣ ସେଠୀଙ୍କୁ ପ୍ରାର୍ଥୀ କଲା କଂଗ୍ରେସ। ଏଯାଏ ପ୍ରାର୍ଥୀ ଘୋଷଣା କରିନି ବିଜେଡି, ଖେଳିପାରେ ସରପ୍ରାଇଜ କାର୍ଡ। ସେପଟେ ପ୍ରଚାର ଚଳାଇଛନ୍ତି ସୂର୍ଯ୍ୟବଂଶୀ ସୂରଜ। ବାତ୍ୟା ଗୁଜବକୁ ବିଶ୍ୱାସ ନ କରିବାକୁ ପାଣିପାଗ ବିଭାଗର ପରାମର୍ଶ। 7 ଦିନ ଭିତରେ କୌଣସି ବାତ୍ୟା ଆଶଙ୍କା ନଥିବା କହିଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। 17ରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ହେବାର ସମ୍ଭାବନା। ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ମାମଲାରେ ଅକ୍ଷୟ ନାୟକଙ୍କ କଲ୍ ରେକର୍ଡର ତଥ୍ୟ ଅନୁଯାୟୀ ବିନ୍ଦାସ ଚିନୁ ସମେତ 3 ଜଣଙ୍କୁ ପୋଲିସର ଜେରା। ମନ୍ତ୍ରୀ ସମୀର ଦାସଙ୍କ ସମ୍ପୃକ୍ତି ଅଭିଯୋଗ କରି ଇସ୍ତଫା ଦାବି କଲା ବିଜେପି। କୁଶପୁତ୍ତଳିକା ଦାହ କଲା କଂଗ୍ରେସ। କେରଳରେ ବୀଭତ୍ସ କାଣ୍ଡ। ନରବଳି ପରେ 3 ଅଭିଯୁକ୍ତ ମାଂସକୁ ସିଝାଇ ଖାଇଥିବା ଅଭିଯୋଗ। ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଲା କୋଚି ସିଟି ପୋଲିସ। 2 ମହିଳା 3 ମାସ ହେଲା ଥିଲେ ନିଖୋଜ। ଗୋଆରେ ନୌସେନାର ମିଗ୍-29K ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ। ରୁଟିନ୍ ଉଡ଼ାଣ ବେଳେ ସମୁଦ୍ରରେ କ୍ରାସ୍ ହୋଇଥିବା ସୂଚନା। ଦୁର୍ଘଟଣା ବେଳେ ପାଇଲଟ ସୁରକ୍ଷିତ ବାହାରି ଯାଇଥିବା ସୂଚନା। ନୌସେନା ପକ୍ଷରୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ। ଜମ୍ମୁ କାଶ୍ମୀରର ଉଧମପୁରରେ ବାୟୁସେନାର ଶକ୍ତି ପ୍ରଦର୍ଶନ। ହୀରକ ଜୟନ୍ତୀ ଅବସରରେ ପରାକ୍ରମ ଦେଖାଇଲେ ଆପାଚେ, ଚିନୁକ୍, ରାଫେଲ ସହ ଅନ୍ୟ ଯୁଦ୍ଧ ବିମାନ। ଚିତ୍ତାକର୍ଷକ ଥିଲା ବାୟୁବୀରଙ୍କ ପାରାଡାଇଭିଂ।